ସେ ଭିତରକୁ ଯେଉଁ ବାଟଟା ଅଛି, ମୁଁ ଯାଇଥିଲି ଯେ ଫ୍ଲାସ୍ ଲାଇଟ୍ ମାରି ମାରି ଗଲି, ତଥାପି ଅନ୍ଧାର ଦେଖାଯାଉଛି। ମାଆଙ୍କ ମନ୍ଦିର ଆଉ ତା ପଛପଟେ ଏଇଠି ତପ୍ତପାଣି। ହଁ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ତ ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ, ମାନେ ପାର୍ଟ 2। ବର୍ତ୍ତମାନ ଆମେ ଫେରିଲୁ କୋଉଠୁ? ଦେଓମାଳିରୁ। ଆଉ ବହୁତ ଜୋର ଭୋକ କରୁଥିଲା ଆଉ ଆମେ ଚାଲିଲୁ ରାଣୀ ଡୁଡୁମା।
ଏବେ ଚାଲିଲୁ ରାଣୀ ଡୁଡୁମା। ରାଣୀ ଡୁଡୁମା।
ଅଲରେଡ଼ି ଆମେ ରାଣୀ ଡୁଡୁମାର ରାସ୍ତାରେ ଅଛୁ, ଆଉ କିଛି ସମୟ ଲାଗିବ ଆମକୁ ପହଞ୍ଚିବାକୁ। ଆଉ ଯିବା ରାଣୀ ଡୁଡୁମାର ଆମର ଗାଧୋଇବା ପ୍ରୋଗ୍ରାମ, କାରଣ ସକାଳୁ ଏପର୍ଯ୍ୟନ୍ତ କାଲିଠୁ ତ ଆଇଛୁ, ଗାଧୁଆ ପାଧୁଆ କିଛି ହେଇନି।
ସକାଳୁ ଗାଧୁଆ ବି ହେଇନି। କାଲି ଗାଧେଇଛି? ହଁ, କାଲି ଗାଧେଇଛି।
କାଲି ଗାଧେଇକି ଆଇଥିଲେ ଘରେ।
ହଁ।
ଆଉ ଯିବା ରାଣୀ ଡୁଡୁମା, ଆମେ ଆଉ କିଛି ସମୟ ଭିତରେ ପହଞ୍ଚିଯିବୁ, 5-10 ମିନିଟ୍ ଭିତରେ। ଆଉ ଡୁଡୁମା ଜଳପ୍ରପାତ ଡାହାଣକୁ ଲେଖା ବି ଅଛି।
ଗୋଟେ କିଲୋମିଟର।
ତ ଆମେ ଏଇନା ଯିବା ଡାହାଣକୁ। ଏଇଠି ଗାଧେଇବା ପ୍ରୋଗ୍ରାମ ରଖିଛୁ। ଏଠୁ ଗାଧେଇ ସାରିଲା ପରେ ତାପରେ ଦେଖିବା କୋରାପୁଟର କୁଆଡ଼େ।
ରାଣୀ ଡୁଡୁମା ଯିବା ବାଟରେ ଏଇଠି ଫିଷ୍ଟ ବୋଧେ ହଉଛି।
ହଁ, ଲୋକ ଫିଷ୍ଟ କରୁଛନ୍ତି, ସବୁ କିଛି ହେଉଛି, ସବୁ କିଛି ଚାଲିଛି। ତମେ ଯାହା କରିପାରିବ। ଆଉ ବାକି ଝରଣା କେଉଁଠି, ବାକି ଗାଧେଇବା। ଗାଡ଼ି ପାର୍କିଂରେ ଲଗେଇ ଦେଇକି ଷ୍ଟାର୍ଟ ଦେଇଯିବା ଆଉ। ହଁ, ସେଇପଟେ ବୋଧେ। ହଁ।
ହଁ।
ହଁ, କେତେ ଟିକେଟ୍?
50 ଦିଅନ୍ତୁ ଆଜ୍ଞା।
50। କେତେ ଉପରକୁ ଝରଣାଟା?
ଆଉ ଆଜ୍ଞା, ଆପଣଙ୍କୁ ଏଠୁ 800 ମିଟର ହବ।
ଚାଲିକି ଯିବାକୁ ପଡ଼ିବ ନା କି?
ଚାଲିକି ଯିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି।
ଏଠି ଗାଧୋଇବା ସୁବିଧା ଅଛି ନା?
ଗାଧେଇ ହେଉଛି ତ?
ହଁ, ଗାଧେଇ ପାରିବେ।
ଠିକ ଅଛି।
ହଉ, ଚାଲ ଡୁଡୁମାରେ ଗାଧେଇବା। ଏଇଟା ହେଲା ରାଣୀ ଡୁଡୁମା। ଥାର ଓଡେ 10 ଡେ।
Ticket counter.
ହଉ, ଚାଲ ଚାଲ, ହେଇଗଲା ତ।
ଏଣ୍ଟ୍ରି ଟିକେଟ୍ 10 ଟଙ୍କା।
ପାର୍କିଂ 50, ଜଣକ 10 ନା ଝରଣା ଦେଖିବା ପାଇଁ। ହଉ ଚାଲ ଝରଣା ଦେଖିବା। ହଁ, ଏ ପଥରରୁ 2-3 ଖଣ୍ଡ ନେଇଗଲେ ହବ, ଆମ ଗାଁରେ ପକେଇଦେବା, ସୁନ୍ଦର ଲାଗୁଛି। ତ ଉପରକୁ ଆସିଲା ପରେ ଏଇଠି ଗୋଟେ ତଳେ ପାର୍କ ଅଛି, ଚିଲଡ୍ରେନ୍ସ ପାର୍କ। ଆଉ ଆମ ରାଣୀ ଡୁଡୁମାର ହେଇଗଲା ପ୍ରାୟ। ଆଉ କେତେ ବାଟ? ସବୁଠି କ'ଣ ଏତେ ଏତେ ଚାଲିବାକୁ ପଡ଼ୁଛି? ଯା କୁନା ଯା, ସେ ବଣ ମଣିଷ ହାତ ଉପରେ ଚଢ଼ିଯା। ସେ ଚୁଇଁଟା ହେଇଛୁ ନା। କୁଆଡ଼େ ଗଲା ଝରଣା ବି? ଯା ତା ଉପରକୁ ଚଢ଼ିଯିବୁ ପୁରା ଏକାଥରେ। ଓ ଭାଇ, ଏଇଟା ରାଣୀ ଡୁଡୁମା। ହୋ ହୋ। ଓ ଭାଇ। ଝରଣା ଦେଖି ସାରିଲା ପରେ ଆମେ ସେଠି ଗାଧେଇଲୁ। ଗାଧେଇବାର କିଛି ସମୟ ପରେ ଆମେ ଖାଇବାକୁ ଗଲୁ। ଖାଇସାରି ଆମେ ଆଉ ବେଶୀ ଡେରି ନକରି ଆମେ ବାହାରିଗଲୁ ହନୁମାନ ମନ୍ଦିର, ଯେଉଁଟା ହନୁମାନ ବାଟିକା, ଯେଉଁଟାକି ଅଛି ଦାମନଯୋଡ଼ିରେ।
ଯୋଡ଼ି ଏବେ ଆସି କୋଉଠି? ଦାମନଯୋଡ଼ି।
ଏବେ ଆସି ଆମେ ପହଞ୍ଚିଲେ। ଏଇଟା କ'ଣ ଜାଗା? ଦାମନଯୋଡ଼ି।
ଦାମନଯୋଡ଼ି।
ତ ଏଠି ଗୋଟେ ହନୁମାନଙ୍କ ପ୍ରତିମା ଅଛି, ଯେଉଁଟାକି ଦେଖିପାରିବେ ତମେ ସାମ୍ନାରେ ଦେଖିପାରୁଥିବେ।
ଏଇଟା କେତେ ଫୁଟ ହନୁମାନ?
ବାସ୍, ଏବେ ଆମେ ଏଇଠି ଅଛୁ, ଠିଆ ହେଇଛୁ। ବାସ୍, ଏଇନା ଯିବୁ ପାଖକୁ, ହନୁମାନଙ୍କ ପାଖକୁ ଯିବେ, ଚାଲ।
କାଲି ରାତିରେ ବା।
ଜାଗା ନାଁ ନାଲକୋ, ଦାମନଯୋଡ଼ି ନାଲକୋ।
ହଁ।
ହନୁମାନ ନାଲକୋ ପ୍ଲାଣ୍ଟ ଭିତରେ ନା?
ପ୍ଲାଣ୍ଟ ଭିତରେ।
ମୋର କ୍ୟାସ୍ ଅଛି ଆଉ।
ଗାଡ଼ିଟା କୋଉଠି? ଏଇଠି?
ଘରକୁ ଗଲେ ଦେଇଦେବି ଆଉ।
ରାଇଟ୍ ଦେଖିକି କାଟ ଗାଡ଼ି।
କାଲି କେତେବେଳକୁ?
ପାର୍କିଂ ସୁବିଧା ବି ଭଲ ଅଛି ସବୁ।
ହଁ।
ଶ୍ରୀ ହନୁମାନ ମନ୍ଦିର।
ହନୁମାନ ମନ୍ଦିର, ଶ୍ରୀ ହନୁମାନ।
ଏ ଭାଇ।
ଗାଡ଼ି ସେ ପ୍ଲେସ୍ ରଖିଦେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହନୁମାନ ମନ୍ଦିର କତିରେ। ଗାଡ଼ି ପାର୍କିଂ ବି ସରିଯାଇଛି। 108 ଫୁଟର ହନୁମାନ, 108 ଫୁଟର ନା?
ହଁ, 108 ଫୁଟ।
108 ଫୁଟର ହନୁମାନ ମୂର୍ତ୍ତି। ସାମ୍ନାକୁ ଯିବା।
ଆମର ଏବେ ଦାମନଯୋଡ଼ି ହନୁମାନ ମନ୍ଦିରରୁ ବାହାରିଲୁ, ତ ଯାଉଛୁ ଆମେ ସିଧା ଯିବା ଗୁପ୍ତେଶ୍ୱର ଯିବା।
ଗୁପ୍ତେଶ୍ୱର ଯିବା।
ଗୁପ୍ତେଶ୍ୱର ଏଠୁ ରହିଲା ଆମର ଆଉ 100 କିଲୋମିଟର ପାଖାପାଖି। ଏଇନା ସମୟ ହେଲା କେତେ? 5ଟା ହେଲା, 5ଟା 20 ପାଖାପାଖି ହେଇଛି ଟାଇମ୍।
ପହଞ୍ଚ 2 ଘଣ୍ଟା 2.5 ଘଣ୍ଟା ଲାଗିବ।
2 ଘଣ୍ଟାରୁ 2.5 ଘଣ୍ଟା ଲାଗିବ, କାରଣ ୱାନ୍ ୱେ ଅଛି। ଆଉ ଆମେ ବି ଆରାମସେ ଆରାମସେ ଯାଉଛୁ, କାରଣ ଆମ ହାତରେ ଟାଇମ୍ ବହୁତ ଅଛି ବୁଲିବା ପାଇଁ ଆଜି। ଆଉ ଗୁପ୍ତେଶ୍ୱରରେ ପହଞ୍ଚି ଭଗବାନ ଦର୍ଶନ କରି ରାତିରେ କେଉଁଠି ସେଠି ଷ୍ଟେ କରିବା, ନହେଲେ ସକାଳୁ ଆଉ ଥରେ ଭଲରେ ଦର୍ଶନ କରିକି ଘରକୁ ବାହାରିବା। କାଲି ରାତିରେ ଆସିବା ପରେ ଆମେ ଏଠି ଗୁପ୍ତେଶ୍ୱରରେ ପହଞ୍ଚିଲୁ। ପ୍ରାୟ ରାତି ବହୁତ ଡେରି ହେଇଗଲା ଖାଇ ପିଇକି ଏଠି ଆସି ପହଞ୍ଚିଲା ବେଳକୁ। ତ ଏଠି ସେତେ କିଛି ରହିବାର ସୁବିଧା ନଥିଲା, ତ ଆମେ ଗାଡ଼ିରେ ରାତିରେ ଶୋଇପଡ଼ିଥିଲୁ। ତ ଗାଡ଼ି ଅଛି ଏଇଠି, ଏଇଠି ଅଛି ଗାଡ଼ି।
କାରଣ ରାତିରେ ହୋଟେଲ ବି ମିଳିଲାନି ନା।
ହଁ, ଆଉ ବାକି ଏଇଠି ଏଇନା ଗରମ ପାଣି ମିଳୁଛି ଏଇଠି ଶୌଚାଳୟରେ, ସୁଲଭ ଶୌଚାଳୟ, ଗାଧୋଇବା ପାଇଁ ଏଇଠି ସବୁ ସୁବିଧା ଅଛି। ଫୋନ୍ ଆମର ଗୋଟେ ତା ଭିତରେ ଚାର୍ଜ ରହିଛି। ବାକି ନେକ୍ସଟ ଇଆଡ଼େ ହେଲା ଗୁପ୍ତେଶ୍ୱର ମନ୍ଦିର ଯିବା। ଆମର ସବୁ କାମ ସରିଗଲାଣି, ଖାଲି ଗୋଟେ ଫୋନ୍ ଅଛି, ଚାର୍ଜ ହେଉଛି। ଆଉ ଚାର୍ଜ ସରିଲେ ଆମେ ସେ ଚାର୍ଜ ହଉଥାଉ, ଆସ ପଳେଇବା ମନ୍ଦିର ହେଇ ପଳେଇ ଆସେ, ତାପରେ ଆମେ ବାହାରି ଯିବା। ଆଉ ଏଇପଟେ ମନ୍ଦିରକୁ ରାସ୍ତା, ତ ଯିବା ଚାଲ।
ଆମେ ଆସି ଏବେ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ମନ୍ଦିର।
ତ ଯିବା ଏବେ ମନ୍ଦିର ଉପରକୁ।
ଯିବା ଭୋଗ।
ଆଉ ଭୋଗ କରିକି ଆସିବା।
ଭୋଗ ଫୁଲ ଫୁଲ ସବୁ କିଣିକି ଆଣିବା କଥା।
ନଡ଼ିଆ, ନଡ଼ିଆ।
ନଡ଼ିଆ ଏଇ ଗୋଟିଏ 50 ଟଙ୍କା, ନଡ଼ିଆ ପୁରା ସବୁ ଅଛି ଭିତରେ। ନଡ଼ିଆ, ଫୁଲ, ଦୀପ ସବୁ, ଦୀପ ସବୁ।
ତାହେଲେ ଦୁଇଟା ଦେଇଦିଅ।
ମୁଁ ନେଇକି ମୁଁ ମୋଟା ନେବି।
ଆଉ ଗୋଟା ଦଉନ।
ନଡ଼ିଆ କେତେ ଟଙ୍କା?
ନଡ଼ିଆ 30 ଟଙ୍କା ଏଠି। ମତେ ଗୋଟେ।
ଯାଉଛ ମନ୍ଦିର?
ଯାଉଛୁ ମନ୍ଦିର, ତମ ବାବାଇ ଥାଅ।
ମୁଁ ତ ଯାଇପାରିବିନି, ତମେ ଯା ଆସ।
ଆମେ ଉପରୁ ଯାହା ହବ ସେଠୁ ଦେଖିଦେବୁ। ଯାଉଛ?
ହୁଁ।
ହଁ ଭାଇ, ଆମେ ଆସୁଛୁ। ହଁ, ତ ଆମେ ଏବେ ଯାଉଛୁ ମନ୍ଦିର ଉପରକୁ, ଭୋଗ ନେଇ ଆସିଛୁ। ବାସ୍, ଭଗବାନଙ୍କର ଦର୍ଶନ କରିବୁ। ହଁ, କୁହ। ଆସୁଛୁ ଆସୁଛୁ, ତମେ ଥାଅ। ଏଇ ଖା, ଖାଇ ତ ଦେଲା, ଆଉ ତ କଦଳ ନାହିଁ ଆଉ।
ନୂଆ କଷ୍ଟମର, ସେ ନୂଆ କଷ୍ଟମର।
ହଁ, ସେ ସେଠି ଦେଖିବ। ଏଟା ଷ୍ଟକ୍ ରହିଲା ସବୁ ତା ବେକରେ। ନେଟୱାର୍କ ଆସିଲା ଏଠି। ହଁ, ଏପଟେ ତଳେ ଅଛନ୍ତି ଭଗବାନ, କିନ୍ତୁ ସେଠି ତା ଭିତରକୁ ମୋବାଇଲ ଆଲାଉ ନାହିଁ କି ଫଟୋ ଉଠାଇବା ବି ମନା, ତ ସେଥିପାଇଁ ଆମେ ଭିତରେ ତ କିଛି କରିନୁ। ଏଇଟା ଉପରଟା, ସେଇଠି ଭଗବାନ ଅଛନ୍ତି, ବଟ୍ ଏଇପଟେ ଏକ୍ଜିଟ୍। ଆଉ କ'ଣ? ହଁ, ଏଇଠି ତ ଦୀପ ଜାଳିବ। ଆଉ ଏପଟେ ଏକ୍ଜିଟ୍ ଏମିତି ବୁଲିକି ଆସିବ, ବାକି ସେ ଭିତରେ ଅଛନ୍ତି ଠାକୁର। ଆଉ ଏଇଟା କିଛି ବାହାର ପରିବେଶ। ହଁ।
ପୂଜା ସରିଗଲା, ପୂଜା ସରିଗଲା।
ସେଇଟା ଦେନ୍, ସେଇଟା ଦେନ୍। ଏଇଟା।
ଦେଖ ମଧ୍ୟ ଟେଷ୍ଟ।
ହଁ, କୁହ, ଭଲ ତ?
ଠିକ ଅଛି।
ରେଡ଼ି। ହଉ, ମୁଁ ଯାଉଛି ନେଇ ଆସେ। ଆଉ ଏଟା ଗୁମ୍ଫା, ସ୍ୱର୍ଗଦ୍ୱାର ଗୁମ୍ଫା, ସ୍ୱର୍ଗଦ୍ୱାର କେଫ୍ ପାରବାଡ଼ା କେଫ୍। ଏଟା ଘରୁ ବାଟ ବେ।
ଚାଲ ଦେଖିବା। ଏଇଗୁଡ଼ା ଗୁମ୍ଫା ଏଇଟା।
ହଁ।
କାଳେ ଏଇଭଳିଆ ଗୁମ୍ଫା ହେଇଥାନ୍ତା।
ଏଟା ଘରକୁ ବାଟ କାର ଲାଗୁଛି। ନାଇଁ, ରାସ୍ତା ଅଛି, ଏମିତି ସିଧା ସିଧା ରାସ୍ତା ଅଛି। ଏଇଠି ତ ଫୁଲ ଗଛ ହେଇଛି, ଫୁଲ ତୋଳି ନେଇ ଯାଇଥିଲେ ହେଇଥାନ୍ତା। ଆଉ ନା କଣ ଭାଇ? କୁନି, କଣ ଲୁଚୁଛୁ କାହିଁ ତୁ? ଭିଡ଼ିଓ ଆମର ବାହାରେ ଯାଉଛୁ କାହିଁକି? କ'ଣ ହେଇଛି କହ। ଚାଲ ଗୁମ୍ଫା ଦେଖି ଆସିବା, ତାପରେ ବାହାରିବା ଘରକୁ, କାରଣ ଆଉ
ଆଜି ମାନେ ଛତିଶଗଡ଼।
ଛତିଶଗଡ଼ ତ ପଚାର, ପଛ ମଝି ପିଲାଟାକୁ ପଚାର, ମୋ ପଛରେ ଯିଏ ଅଛି କ'ଣ କହୁଛି। ଓ, ସ୍ୱର୍ଗଦ୍ୱାର ଗୁମ୍ଫାରେ ଆମେ ପହଞ୍ଚିଗଲେ ନା? ନାଇଁ, ସିଆଡ଼କୁ ନାହିଁ, ସିଆଡ଼ୁ କୁଆଡ଼କୁ ବି ବାଟ ନାହିଁ, ସିଆଡ଼ୁ ବନ୍ଦ।
ସିଆଡ଼କୁ ବାଁ ପଟେ ଅଛି ରାସ୍ତା ତୋର।
ବାଁ ପଟକୁ ଜାଣା ଜଣ।
ହଁ, ବାଁ ପଟେ ସେପଟ।
ଥୋଡ଼ା ଦେଖିକି।
ଦେଖ ଦେଖ।
अरे कुछ तो शर्म करो, जूता निकल के जाओ।
ନିକାଲ के ଯିବୁ, ମୋର ଟାଇମ୍ ଦଉଛି।
मैं समझ रहा हूँ, कोई टेंशन लेना नहीं।
ବ୍ରାହ୍ମଣ ଲୋକ ତ ଅଧିକା ଭକ୍ତି କାମ କରିବେ।
वाह वाह वाह।
ତମେ ଯାଉନ ବୁଝିଲ।
ଆରେ ଆରେ ଆରେ।
ଆମେ ଯାଉଛୁ, ଆମେ ତ ଯିବୁ, ଆମେ ଯିବୁ।
ସ୍ୱର୍ଗଦ୍ୱାର ଗୁମ୍ଫା ଅଛି ଏଇଠି।
ଜୟ ମହାଦେବ, ଜୟ ଶ୍ରୀ ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ହେ ପ୍ରଭୁ ମହାଦେବ, ହେ ପ୍ରଭୁ। ଆହୁରି ଭିତରେ ଅଛି ପରା।
ଆଉ ଗୁମ୍ଫା ଏତିକି ଆଉ। ଓ ଭାଇ।
କଥା କହୁଛ।
ସେ ଭିତରକୁ ଯୋଉ ବାଟଟା ଅଛି, ମୁଁ ଯାଇଥିଲି ଯେ ଫ୍ଲାସ୍ ଲାଇଟ୍ ମାରି ମାରି ଗଲି, ତଥାପି ଅନ୍ଧାର ଦେଖାଯାଉଛି। ହଉ, ଏଇଟା ଆକ୍ଚୁଆଲି ଏଇଟା ସ୍ୱର୍ଗକୁ ଦ୍ୱାର।
ସ୍ୱର୍ଗକୁ ଯିବାକୁ ଯୋଉ ଦ୍ୱାର, ଆକ୍ଚୁଆଲି ସେଇ ଭିତରକୁ ଗଲେ ତମକୁ ଫିଲ୍ ହଉଛି ଆକ୍ଚୁଆଲି ସ୍ୱର୍ଗକୁ
ଗଲେ ତ ଭିତରୁ ରହିଲା ଆସିଲା।
ଆହା।
ସ୍ୱର୍ଗକୁ ପଳେଇବ ବୋଲି ତ ଭାବି ଛାତି ଧକ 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 ଲାଗୁଛି। ବସି ପାରୁଥିଲି ସତ ଗୋଟେ ସମସ୍ତେ ଥିଲେ।
କିଛି କିଛି ନାହିଁ, ଚାଲ।
6.5 hours later.
ଏବେ ଆସି ଆମେ ପହଞ୍ଚିଲୁ ତପ୍ତ ପାଣିରେ। ଆଉ ଡାଇରେକ୍ଟ ଗୁପ୍ତେଶ୍ୱରରୁ ବାହାରିଲା ପରେ ଆମେ ରାୟଗଡ଼ାରେ ରହିଥିଲୁ। ରାୟଗଡ଼ାରେ ଖାଇକି ଡାଇରେକ୍ଟ ଆସିଲୁ ଏଠିକି ତପ୍ତ ପାଣି। ତ ମନ୍ଦିର ଭିତରକୁ ଯାଉଛୁ। ହଁ, ଆସ ବା ଭାଇ। ସୁରେଶ, ପାଣି ଭିତରେ ଅଛି, ଆସ। ତ ଏଇଠି ମାଆଙ୍କ ମନ୍ଦିର, ଆଉ ତା ପଛପଟେ ଏଇଠି ତପ୍ତ ପାଣି। ହଁ।
ମାଙ୍କ ନାଁ କନ୍ଦୁଣୀ ଦେବୀ।
ଆଚ୍ଛା, ତମ ମୁଣ୍ଡ ଚନ୍ଦନ ପୁରା ଛାଡ଼ିଗଲାଣି, ଏଇଟା ଧୋଇ ଦିଅ, ଏ ତପ୍ତ ପାଣିରେ ଧୋଇ ଦିଅ।
ଆ କତିରେ କିନ୍ତୁ ଗୋଟେ ଭଲ ଜିନିଷ ଏଇ ଶୁଆ, ଶୁଆଟା ସବୁବେଳେ ଜଗି ଅଛି।
ଶୁଆ କାହିଁ?
ଗେଟ୍ କତିରେ।
ଓହୋ, ଏଇଠି ଗୋଟେ ଶୁଆ ବସିଛି ନା? ଏ ଶୁଆ ଏଇଠି ସବୁବେଳେ ରହୁଛି। ଆ ତପ୍ତ ପାଣି ଚାଲ ଦେଖିଦେବା। ଆଉ ଫୁଟୁଛି ନା ଭାଇ, ବାମ୍ଫ ବି ବାହାରୁଛି ତା ଭିତରୁ।
ଏତେ ଯୋଉ ପଇସା କହୁଛନ୍ତି, କିଏ ନେବ ପଇସା?
ଏ ତ ପାଣି ତ ଗରମ ହେଇଯାଇଛି ପୁରା ନା?
ନନା କଣ ଯିବ?
ସବୁବେଳେ ଗରମ ରହୁଛି।
ତାହେଲେ।
ଏଠି ପଇସା।
ଏପଟେ କ'ଣ ଏଇଟା? ଓହୋ, ସ୍ନାନାଗାର। ଏଇଟା ମାଛ କେନ୍ଦ୍ର। ଏ ପାଣି ପୁରା ଗରମ ଅଛି, ତପ୍ତ ପାଣି। ସତରେ ପାଣି ଫୁଟୁଛି। ହଉ, ଆସ ଏପଟକୁ। ହଁ, ଦେଖିଲ ବା? ହଁ, ମନ୍ଦିରଟା ଏଇଠି।
ମାଙ୍କ ମନ୍ଦିର ଏଇଠି ଆଉ।
ଏଇଠି ବି।
ଏଇଠି।
ଏଇଟା।
ଏଠି କୋଉ ମନ୍ଦିର ଦେଖିଲ ହବ?
ଆଚ୍ଛା।
ଆଗରୁ ତ କେବେ ଆସିନି ନା, ଆଜି ଫାଷ୍ଟ ଟାଇମ୍ ହଉଛି।
ଯାହା ହଉ, ଏଇଟା ଗୋଡ଼ ଖସିବନି ବୋଲି ମଝିରେ ମଝିରେ ଗୋଟେ ଲଗେଇ ଦେଇଛନ୍ତି।
ବାଲ୍ୟ ବିବାହ ମୁକ୍ତ ମନ୍ଦିର।
ବାଲ୍ୟ ବିବାହ ମୁକ୍ତ ମନ୍ଦିର।
ଏଠି ବାଲ୍ୟ ବିବାହ ହବନି। ତୋ ଉପରେ ଯୋଉ ଛୋଟ ଛୁଆ ଅଛନ୍ତି ତୋ ଭଳିଆ। ପାର୍ଟ 2 ବ୍ଲଗ୍ଟା ବି ଏଇଠି ଶେଷ। କୋରାପୁଟ ଆମର ଯେଉଁ ବୁଲିବା ଆଜି ସରିଲା 2 ଦିନ।
ଆମେ ଏବେ ଚାଲିଲୁ ଘରକୁ।
ତ ଡାଇରେକ୍ଟ ଏବେ ଘରକୁ ଯିବୁ। ଘର ଆଉ ପାଖାପାଖି ରହିଲା ଆମର 300 କିଲୋମିଟର।
300 କିଲୋମିଟର ରହିଲା।
300 ନା 250 କିଲୋମିଟର ରହିଲା। ଆଉ ତ ଆହୁରି ଲାଗିଯିବ ଆମକୁ 4 ଘଣ୍ଟାରୁ 5 ଘଣ୍ଟା। ତ ଆଜିର ବ୍ଲଗ୍ ଏତିକି। ଆଉ ଆପଣମାନଙ୍କୁ ଏଇ ଦୁଇଟା ଯାକ ଭିଡ଼ିଓ କି ଏଇ ଦୁଇଟା ଯାକ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ସେଟା ଟିକେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଚ୍ୟାନେଲଟାକୁ ରିକ୍ୱେଷ୍ଟ କରାଯାଉଛି, ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ ବି କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ବାସ୍, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ
ଜୟ ଜଗନ୍ନାଥ।